10 ଗୋଟି ଟ୍ରେଡ୍ ୟୁନିୟନ ଏବଂ ଅନ୍ୟାନ୍ୟ ଫେଡେରେସନ ପକ୍ଷରୁ ଆଜି ଭାରତ ବନ୍ଦ ଡାକରାକୁ ଅନୁଗୁଳରେ ସଫଳ ହୋଇଛି। ଇଏ ହେଉଛି ଅନୁଗୁଳର ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ କେତେ ଯେ ଭିଡ଼ ଲାଗିଛି ଏବଂ ବିଭିନ୍ନ ଅଞ୍ଚଳରେ ବନ୍ଦ କରାଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ପହଞ୍ଚିଛନ୍ତି ଏବଂ 17 ଦଫା ଦାବିପତ୍ର ଏକ ଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରିବେ। ଆମେ ଟିକେ ଆଲୋଚନା କରିବା କ'ଣ ରହିଛି 17 ଗୋଟି ଦାବି, କ'ଣ ଯେଉଁ ରହିଛି, ପୂର୍ବରୁ ଏ ଦାବି କେବେ ଉଠାଯାଇଥିଲା ଏବଂ ଏ ଦାବି କାହିଁକି ପୂରଣ ହୋଇନଥିଲା, କ'ଣ ରହିଛି ମୁଖ୍ୟତଃ ଦାବି, ଟିକେ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ? 17 ଗୋଟି ଦାବି ରହିଛି ଆପଣଙ୍କର, ନିହାତି ଭାବରେ ଇଏ ପୂର୍ବର ନିହାତି ଭାବରେ ଦାବି ଥିବ, ପୂର୍ବରୁ ବି ମଧ୍ୟ ସରକାରଙ୍କୁ ଆପଣ ଜଣାଇଥିବେ, କାହିଁକି ପୂରଣ ହୋଇନଥିଲା? କେଉଁଠି ନା କେଉଁଠି ଅଟକ ରହିଛି କି ଏଇ ଘଟଣା?
ହଁ ଆଜ୍ଞା, 2019 ମସିହା ଯେତେବେଳେ ହୋଲ୍ ୱାର୍ଲଡ ପାଣ୍ଡେମିକ୍ ସିଚୁଏସନ୍ରେ ଥିଲା, 2019 ଏବଂ 20 ଚାରିଟି ଲେବର କୋଡ଼୍ ଯଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଣିଛି, ପାସ୍ କରିଛି ପାର୍ଲାମେଣ୍ଟରେ, ତା ବିରୁଦ୍ଧରେ ଆଜି ସର୍ବଭାରତୀୟ ସଂଗଠନ 10ଟା ଟ୍ରେଡ୍ ୟୁନିୟନ ଏବଂ ଆମର ଓଡ଼ିଶା ସେଲ୍ସ ୟୁନିୟନ ତାକୁ ବିରୋଧ କରିକି ଆଜି ତାର ଏକ ଘଣ୍ଟିଆ ଧର୍ମଘଣ୍ଟକୁ ଓହ୍ଲେଇଛି। ଆପଣମାନେ ଜାଣିଥିବେ, ଚାରିଟା ଲେବର କୋଡ଼୍, ମାନେ ଲେବର କୋଡ଼୍ ଯେଉଁ ଆସିଛି, ଏ ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆମମାନଙ୍କ ଲେବର ମାନେ ଯେଉଁ ସେଣ୍ଟ୍ରାଲ ଟ୍ରେଡ୍ ୟୁନିୟନଙ୍କ ପ୍ରେସରରେ ଆଜି ପର୍ଯ୍ୟନ୍ତ ଇମ୍ପ୍ଲିମେଣ୍ଟ ହେଇପାରିନାହିଁ। କେବଳ ଏ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଆମେ ଆହ୍ୱାନ ଦେଉଛୁ, ଯଦି ଆପଣ ଫର୍ଦର ଆପଣ ଚେଷ୍ଟା କରିବେ ଇମ୍ପ୍ଲିମେଣ୍ଟ କରିବା ପାଇଁ, ଆଗରେ 25 ଲକ୍ଷ ନୁହେଁ 50 ଲକ୍ଷ ଶ୍ରମିକ ମାନେ ଶ୍ରମିକ ଏ ରାଜରାସ୍ତାକୁ ଓହ୍ଲାଇବେ ଏବଂ ଆ ବିରୁଦ୍ଧରେ ଯଦି ସରକାର ପ୍ରସ୍ତୁତ ଅଛନ୍ତି ତାକୁ ପ୍ରୋଟେକ୍ଟ କରିବା ପାଇଁ ଚେଷ୍ଟା କରନ୍ତୁ। ଆମେ ଏ ଦିନିକିଆ ଧର୍ମଘଟରେ ଆହ୍ୱାନ ଦେଉଛୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ, ଆକୁ ଇମିଡ଼ିଏଟ୍ ବେସିସ୍ରେ ୱିଡ୍ର କରନ୍ତୁ। ଯେମିତି ତିନିଟା କୃଷକ ମରଣ ନୀତି ଆପଣ ଲୋନ୍ ଆଣିଥିଲେ ତାକୁ ୱିଡ୍ର କଲେ। ଆଜି ଆପଣଙ୍କୁ ମାନେ ଆପଣ ଆଜି ଦିନିକିଆ ଧର୍ମଘଟରେ ଆପଣଙ୍କୁ ଆହ୍ୱାନ ଦେଉଛୁ, ଯଦି ସରକାର 24 ଘଣ୍ଟା ଭିତରେ ଯଦି ୱିଡ୍ର ନ କରେ ତାହେଲେ ଭବିଷ୍ୟତର ଆନ୍ଦୋଳନ ପାଇଁ ଆମେ ଆଗକୁ ନେବୁ।
ନିହାତି ଭାବରେ ଯାହା ଆନ୍ଦୋଳନକାରୀ କହୁଛନ୍ତି ଯେ ଯେଉଁ ଦିନିକିଆ ଆନ୍ଦୋଳନ ଡାକରା ଦିଆଯାଇଛି, ଧର୍ମଘଟ ଡାକରା ଦିଆଯାଇଛି, ଯଦି 24 ଘଣ୍ଟା ମଧ୍ୟରେ ଏ କାର୍ଯ୍ୟକାରୀ ନ ହୁଏ ତାହେଲେ ଏଇ ଆନ୍ଦୋଳନ ତୀବ୍ରତର ହେବ। ଆଉ ଟିକେ ଆମେ ଆଲୋଚନା କରିବା। ଆଜ୍ଞା, କେତେଟା ଦାବି ରହିଛି? ଏଇ ଯେଉଁ 17 ଗୋଟି ଦାବି ରହିଛି, ଏଥିରୁ କ'ଣ ରହିଛି ମୁଖ୍ୟତଃ ଦାବି?
ମୁଖ୍ୟତଃ ଆମର ଦାବି ହେଉଛି ଯେଉଁ 4 ଗୋଟି ଲେବର କୋଡ଼୍ ବର୍ତ୍ତମାନ ସରକାର ଶ୍ରମିକ ମାରଣ ନୀତି ହିସାବରେ ଯେଉଁଟା ଆଣିଛନ୍ତି ତାକୁ ଆମେ ବାତିଲ କରିବା ପାଇଁ ଆମର ପ୍ରଥମ ଦାବି। ତା ଛଡ଼ା 26,910 ଟଙ୍କା ମିନିମମ୍ ୱେଜେସ୍ ସବୁ ସେକ୍ଟରରେ ଦେବା ପାଇଁ ଆମେ ତାକୁ ଦାବି ଜଣାଉଛୁ, ମିନିମମ୍ ୱେଜେସ୍। ଆଉ ଆପଣମାନେ ଯେମିତି ଜାଣିପାରୁଛନ୍ତି, ବର୍ତ୍ତମାନ ଆମେ ସର୍ବଭାରତ ସ୍ତରରେ ବର୍ତ୍ତମାନ ଆମେ ଯେଉଁ ଆନ୍ଦୋଳନ କରୁଛୁ ବହୁତ ଭଲରେ ସଫଳ ହେଇଛି। ଆଉ ସବୁଠାରୁ ବଡ଼ କଥା ହେଲା, ଆମେ ଯେଉଁ 11 ଗୋଟି ଦାବି ଆମର FMRI ଥ୍ରୁରେ ଆମେ ନେଇକି ଆସିଛୁ, ସେଥିରେ ଆମ ସଂସ୍ଥାର ଆମେ ଯେଉଁ ଯେଉଁ କମ୍ପାନୀରେ ସବୁ ଚାକିରି କରୁଛନ୍ତି ଭାଇମାନେ, ସେମାନଙ୍କର କେମିତି ଉନ୍ନତି ହେବ ଆଉ ସେମାନେ କେମିତି ସୁରୁଖୁରୁରେ ସେମାନଙ୍କ କାର୍ଯ୍ୟ ସମ୍ପାଦନା କରିପାରିବେ, ସେଥିପ୍ରତି ଆମେ 11 ଗୋଟି ଦାବି ସରକାର ଆଗରେ ରଖିଛୁ।
କେଉଁ ଅଞ୍ଚଳରେ ପ୍ରଭାବ?
ସମଗ୍ର ଅନୁଗୁଳ ଜିଲ୍ଲା ଆଜି ପ୍ରଭାବିତ ହେଇଛି। ବନ୍ଦ ହିସାବରେ ଆମେ ଆମର କାର୍ଯ୍ୟକ୍ଷେତ୍ରରେ ଆମର ସମସ୍ତ କାର୍ଯ୍ୟକ୍ଷେତ୍ର ବନ୍ଦ କରୁଛୁ। ସେଲ୍ସ ପ୍ରମୋସନ୍ ଯାହା ଯାହା ଆମର କରାହେଇଛି ସବୁ କାର୍ଯ୍ୟସ୍ଥଳରେ ଆମର ବନ୍ଦ କରାହେଇଛି। ବ୍ୟାଙ୍କ ବି ଆଜି ବନ୍ଦ ଅଛି। ଆଉ ତା ଛଡ଼ା ଗାଡ଼ି ଚଳାଚଳ ବି ବହୁତ ଗୁଡ଼ାଏ ବନ୍ଦ କରାଯାଇଛି। ଯେମିତିକି ଆପଣ ଦେଖୁଥିବେ ଟ୍ରକ୍ ବସ୍ ବି ଆମେ ବନ୍ଦ କରିଛୁ। ଅନ୍ୟ ଆମର ଯେଉଁ 10 ଗୋଟି ଟ୍ରେଡ୍ ୟୁନିୟନ୍ ସେମାନେ ବି ଆମ ସହିତ ସଂଶ୍ଳିଷ୍ଟ ହେଇକି ସେମାନେ ବି ଏଥିରେ କାର୍ଯ୍ୟରେ ସେମାନେ ନିଯୋଗ କରିଛନ୍ତି।
ନିହାତି ଭାବରେ ଯାହା ଆନ୍ଦୋଳନକାରୀ କହୁଥିଲେ ଯେ ବସ୍ ଚଳାଚଳ, ଟ୍ରକ୍ ଚଳାଚଳ ବନ୍ଦ ବି ମଧ୍ୟ ରହିଛି, ବ୍ୟାଙ୍କ ବନ୍ଦ ରହିଛି, ସମସ୍ତ ପ୍ଲାଣ୍ଟମାନଙ୍କୁ ବି ମଧ୍ୟ ବନ୍ଦ କରାଯାଇଛି। ଯଦି 24 ଘଣ୍ଟା ମଧ୍ୟରେ ଏହି କାର୍ଯ୍ୟକାରୀ ନ ହୁଏ ତାହେଲେ ଆଗାମୀ ଦିନରେ ଯେଉଁ ଆନ୍ଦୋଳନ ହେବ ତାହା ତୀବ୍ରତର ହେବ ବୋଲି ଚେତାବନୀ ଦେଇଛନ୍ତି। ଅନୁଗୁଳରୁ ରାଜେଶ ପାତ୍ରଙ୍କ ରିପୋର୍ଟ, MBC TV।